+2 ବୋର୍ଡ଼ ଏକ୍ଜାମ୍ 2026ରେ ସମସ୍ତଙ୍କର ଗୋଟେ ଇଚ୍ଛା ଯେ ସମସ୍ତଙ୍କର ଗୋଟେ ସ୍ୱପ୍ନ ମଧ୍ୟ ଯେ ସମସ୍ତେ କିପରି ଭାବରେ +2 ବୋର୍ଡ଼ ଏକ୍ଜାମ୍ରେ ଅଧିକାଂଶରୁ ଅଧିକାଂଶ ମାର୍କ ପାଇବେ ଏବଂ ଗୋଟେ ଲାପଟପ୍ ପାଇବେ। ଠିକ୍ ଅଛି, ତ ତୁମମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ତୁମ ଏମ୍ଆଇଏଲ୍ରେ ପିଲାମାନେ, ଏମ୍ଆଇଏଲ୍ରେ କିପରି ତୁମେମାନେ ଯେଉଁ ତୁମର ବ୍ୟାକରଣ ସେକ୍ସନ୍ ଅଛି, ବ୍ୟାକରଣ ସେକ୍ସନ୍ ଯେଉଁଠାରେ କି ତୁମର 11 ମାର୍କ ଏକ୍ଜାମ୍ରେ ଆସୁଛି, 11 ମାର୍କ, 11ରୁ 11 କିପରି ତୁମେ ପାଇବ, 11ରୁ 11 କିପରି ପାଇବ, ମୁଁ ତୁମକୁ ଆଜି ଶିଖେଇବି, ବତେଇବି, ଟ୍ରିକ୍ ବତେଇବି, ଯାହା ଆମ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ହେବ। କାରଣ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଏହି ଭିଡ଼ିଓ କେହି ଆଣିନାହାନ୍ତି ଏବଂ ଆଣିବେ ନାହିଁ ମଧ୍ୟ, କେବଳ ମୁଁ ଆଣିଛି। ଆଉ ଦେଖ କେମିତି 11ରୁ 11 ପାଇପାରିବ ତୁମେମାନେ। ଓକେ, ତ ଚାଲ ମୁଁ ପ୍ରଥମେ କହିବାକୁ ଚାହିଁବି ନା ତୁମ ଏମ୍ଆଇଏଲ୍ରେ 1 ମାର୍କର ପ୍ରଶ୍ନ, 1 ମାର୍କର ପ୍ରଶ୍ନ କେତୋଟି ଆସେ ପିଲାମାନେ? ନା ସମସ୍ତେ ଜାଣିଛ, ପ୍ୟାଟର୍ନ ଦେଖିକି 40ଟି 1 ମାର୍କର ପ୍ରଶ୍ନ ଆସେ। ଓକେ, ତ ଏଇ 40ଟି 1 ମାର୍କ ପ୍ରଶ୍ନ ମଧ୍ୟରୁ ତୁମର ଏମ୍ସିକ୍ୟୁ କେତେଟା ଆସେ ପିଲାମାନେ? ଏମ୍ସିକ୍ୟୁ ନା ଆସୁଛି କେତୋଟି ନା 26। ଓକେ, 26 ପ୍ରଶ୍ନ ତୁମର ଏମ୍ସିକ୍ୟୁ ଆସେ, ଯେଉଁ ଚାରୋଟି ଅପସନ୍ ଥିବ ତାହାର ଉତ୍ତର ଦେବ। ଓକେ, ଆଉ ଯାହା ରହିଲା ସବୁ ହେଉଛି ତୁମର କ'ଣ 1 ମାର୍କର କ୍ୱେଶ୍ଚନ୍, ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। କିନ୍ତୁ 26ଟି ପ୍ରଶ୍ନ ଯାହା ତୁମ ଏମ୍ସିକ୍ୟୁରୁ ଆସେ, ଆଉ ସେହି 26ଟି ପ୍ରଶ୍ନ ମଧ୍ୟରୁ ଆମ ବ୍ୟାକରଣ ସେକ୍ସନରୁ ଯେଉଁ ପିଲାମାନେ ଅଛି ୟୁନିଟ୍ 5ରେ, ଏହି ୟୁନିଟ୍ 5ରେ ଯେଉଁ ବ୍ୟାକରଣ ଅଛି, ଏଠାରୁ 11ଟି ପ୍ରଶ୍ନ କ'ଣ କରେ ତୁମ ଏମ୍ସିକ୍ୟୁର ପ୍ରଶ୍ନ ଆସେ। 11ଟି ପ୍ରଶ୍ନ କେବଳ ବ୍ୟାକରଣରୁ। ଆଉ ମୁଁ ତୁମକୁ ଶିଖେଇବି ଯେ 11ରୁ 11 ଆମେ କିପରି ପାଇବା। ଓକେ, ତ ଆମେ ଚାଲ ମୁଁ ତୁମକୁ ପ୍ରଥମେ କହି ଦେଖୁଛି, କହି ରଖୁଛି। ଦେଖ, ଏଇଟା ତୁମର ହେଉଛି କ'ଣ ପଞ୍ଚମ ଏକକ, ଯେଉଁଠାରେ ଅଛି ତୁମର ଦରଖାସ୍ତ ପତ୍ର ଲିଖନ। ମୁଁ ଭିଡ଼ିଓ ନେଇକି ଆସିବି ସଂକ୍ଷିପ୍ତୀକରଣ, ସେଇଟା ଛାଡ଼। ଆଜି ଆମେ ଆଲୋଚନା କରିବା ତୁମର ବ୍ୟାକରଣ। ଏଇ ଯେଉଁ ବ୍ୟାକରଣ ସେକ୍ସନ୍ ଅଛି, ଓକେ, ଏଇ ଯେଉଁ ବ୍ୟାକରଣ ସେକ୍ସନ୍ ଅଛି ପିଲାମାନେ, ଯେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଶବ୍ଦ ହେଲା, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନ, ଏହି ପାଞ୍ଚଟି ବିଷୟରେ ଆମେ ଟୋଟାଲ କେତେ ମାର୍କ ଆସୁଛି ଏକ୍ଜାମ୍ରେ? 11 ମାର୍କ ଆସୁଛି। ଆଉ ଏହି 11 ମାର୍କରୁ ଆମେ କିପରି 11ରୁ 11 ପାଇବା ଆଜି ଆମେ ଶିଖିବା। ଓକେ, ପ୍ରଥମରୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ କିଛି ଜାଣିପାରିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ତୁମେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲ ତ ନିଶ୍ଚିତ ଭାବରେ ଗୋଟେ ନୂଆ ଆଇଡ଼ିଆ ଆସିବ, ଯାହା ଏପର୍ଯ୍ୟନ୍ତ ତୁମେ ଜାଣି ମଧ୍ୟ ନଥିବ। ଓକେ, ତ ଯେହେତୁ 5-6 ମିନିଟ୍ରେ ଭିଡ଼ିଓଟି ସରୁଛି, କ'ଣ ପାଇଁ ତୁମେ ଦେଖିପାରିବନି? ତ ଚାଲ ଆଜି ଆମେ ଆଲୋଚନା କରିବା ତୁମ ବ୍ୟାକରଣ ଯେଉଁ ପାଞ୍ଚଟି ଅଛି। ଓକେ, ଦେଖ, ରୂଢ଼ି, ଏକପଦୀ, ସମୋଚ୍ଚାରିତ, ବିପରୀତ ଏବଂ ଭ୍ରମ ସଂଶୋଧନ, ଏଇ ମଧ୍ୟରୁ ଟୋଟାଲ କେତୋଟି ପ୍ରଶ୍ନ ଆସୁଛି ପିଲେ? 11ଟି ପ୍ରଶ୍ନ, 100%, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, 11ଟି ପ୍ରଶ୍ନ ଆସୁଛି। ତ କେଉଁ ଟପିକ୍ରୁ କେତୋଟି ପ୍ରଶ୍ନ ଆସୁଛି ତାହା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖ, ଏଇ ଯେଉଁ ଆମର ରୂଢ଼ିକୁ ବାକ୍ୟର ପ୍ରୟୋଗ, ଏଥିରୁ ପିଲାମାନେ ତିନୋଟି ପ୍ରଶ୍ନ ଆସୁଛି ଏକ୍ଜାମ୍ରେ। କେତୋଟି ପ୍ରଶ୍ନ ନା ତିନୋଟି ପ୍ରଶ୍ନ। ଓକେ, ଏକପଦୀକରଣରୁ ଦୁଇଟି ପ୍ରଶ୍ନ, ସମୋଚ୍ଚାରିତରୁ ଦୁଇଟି ପ୍ରଶ୍ନ, ବିପରୀତରୁ ଦୁଇଟି ପ୍ରଶ୍ନ, ଭ୍ରମ ସଂଶୋଧନରୁ ଦୁଇଟି ପ୍ରଶ୍ନ। ଦୁଇ ପଞ୍ଚା 10ର ଏକ ମିଶିଲେ 11। ଟୋଟାଲ କେତୋଟି ପ୍ରଶ୍ନ ଆସୁଛି? 11ଟି ପ୍ରଶ୍ନ। ରୂଢ଼ିରୁ ତିନୋଟି ପ୍ରଶ୍ନ ଆସିବ। ଏଇ ଯେଉଁ ତୁମ ରୂଢ଼ି ତିନି ପ୍ରକାର ଅଛି, ହେଲା ଆମର କ'ଣ କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ। ପ୍ରାୟତଃ ପ୍ରଶ୍ନ କ୍ରିୟାଯୁକ୍ତରୁ ହିଁ ପକାଏ, ଯେଉଁ ତୁମର ଅଧିକା ଦେଇଛି। ଠିକ୍ ଅଛି, ମୁଁ ତୁମକୁ ବତେଇବି ଆଗକୁ, ଧ୍ୟାନର ସହିତ ଦେଖ। ତ ଏହା ହେଉଛି ତୁମର ଏକ୍ଜାମ୍ ପ୍ୟାଟର୍ନ ପିଲାମାନେ। ନା କ'ଣ 11 ମାର୍କ ଆସୁଛି ରୂଢ଼ିରୁ 3 ମାର୍କ, ଏକପଦୀରୁ 2 ମାର୍କ, ସମୋଚ୍ଚାରିତରୁ 2 ମାର୍କ, ବିପରୀତରୁ 2 ମାର୍କ ଏବଂ ଭ୍ରମ ସଂଶୋଧନରୁ 2 ମାର୍କ। ସମସ୍ତେ କ୍ଲିଅର? ଚାଲ ଆଗକୁ ଯିବା। ତ ଏବେ ଚାଲ ମୁଁ ତୁମକୁ ଶିଖାଇବି। ପ୍ରଥମେ ତୁମେ ଦେଖିନିଅ ଗତ ବର୍ଷରୁ ଯେଉଁ ଆସିଥିଲା ତାହା କେମିତି ପ୍ୟାଟର୍ନ ଦେଇ ଆସିଥିଲା। ମୁଁ ତୁମକୁ ଜଷ୍ଟ ଗୋଟେ ଝଲକ ଦେଖାଇ ଦେଉଛି। ଦେଖ, ତୁମର ଗୋଟେ ଝଲକ ଦେଖ। ସେ ଗୋଟେ ପ୍ରଶ୍ନ ଦେଇଛି କ'ଣ ଦେଖ, ସେଠି ସିଧାସଳଖ ଲେଖିଦେଇଛି ପିଲାମାନେ, ଲେଖିଦେଇଛି ଦେଖ, 1 ମାର୍କିଆ 11ଟି ପ୍ରଶ୍ନ ଲେଖ, 1 ମାର୍କର 11ଟି ପ୍ରଶ୍ନ ହେଲା। ପ୍ରତି ପ୍ରଶ୍ନର ଚାରୋଟି ଅପସନ୍ ଦିଆହେଇଥିବ, ଠିକ୍ ଉତ୍ତରଟି ବାଛି ଲେଖ। ସମ ଶବ୍ଦର ଅର୍ଥ କ'ଣ ଦେଖ, ଚାରୋଟି ଅପସନ୍ ଦେଇଛି। ଓକେ, ତାପରେ ନୈସର୍ଗିକର ବିପରୀତ ଅର୍ଥ କ'ଣ ଦେଖ, ଚାରୋଟି ଅପସନ୍ ହେଲା। ଦୟାଲୁର ବିପରୀତ, ବିପରୀତରୁ ଦୁଇଟି ଦେଇଦେଲା। ଶୁଦ୍ଧ ଶବ୍ଦ ଦେଖ, ଶୁଦ୍ଧର ଦୁଇଟି ପ୍ରଶ୍ନ ଆସିଛି। ଶୁଦ୍ଧ ଅଶୁଦ୍ଧ ଯେଉଁ ଅଛି, ଶୁଦ୍ଧ, ଏ ଚାରୋଟି ମଧ୍ୟରୁ କେଉଁଟା ଠିକ୍? ଏଇ ଆମର ଶୁଦ୍ଧ, ଏଇ କୃଷି କେଶରୁ କେଉଁ କୃଷି କେଶ ଠିକ୍ ହେଲା, ଏମିତି ପ୍ରଶ୍ନ ଦେବ। ଦେଖ, ରୂଢ଼ିରୁ ହେଇଛି ଫସର ଫାଟିବା, ଚାରୋଟି ଅପସନ୍ ଦେଇଥିବ। ତୁମକୁ କିଛି କରିବାକୁ ପଡ଼ିବନି ପିଲେ, କେବଳ ତୁମର ଗୋଟେ ଗୋଟେ ତୁମେ ମନେ ରଖିବାକୁ ପଡ଼ିବ, ମୁଁ ତୁମକୁ ଶିଖାଇବି। ହେଲା, ଫସର ଫାଟିବା ଚାରୋଟି ଅପସନ୍ ଦେଇଥିବ, ଆଖି ଲାଖିଯିବା ଚାରୋଟି ଅପସନ୍ ଦେଇଥିବ, ଗୋଟେ ଅପସନ୍ ଲେଖିଦେବ, ସଇଲା। କିଛି ଅଧିକାଂଶ ପରିଶ୍ରମ କରିବାର ନାହିଁ, କିଛି ଲେଖିବାର ନାହିଁ। ଅପସନ୍ ଦେଇଥିବା, ଅତି ଦୁଷ୍ଟ ଦେଇଛି ଅପସନ୍ ଚାରୋଟି।
ଓକେ, ହେଲା। ତାପରେ ମୃତଣ୍ଡଙ୍କର ପୁତ୍ର ଏକପଦୀକରଣ କରିବ କ'ଣ? ଏକପଦୀକରଣର ଦୁଇଟି ପ୍ରଶ୍ନ। ଶୁଣିବାର ଅଯୋଗ୍ୟ ଯିଏ, ତାକୁ କ'ଣ କହିବା ଆମେ? ସମଶବ୍ଦର ଅର୍ଥ। ଏମିତି ଟୋଟାଲ ତୁମର 11ଟି ପ୍ରଶ୍ନ ଆସୁଛି ଆଉ ସବୁ ଅପସନ୍ ଦେବ। ଠିକ୍ ଅଛି? ଏହା ତୁମ ଗତ ବର୍ଷର ପ୍ରଶ୍ନ। ତ ଚାଲ, ମୁଁ ତୁମକୁ ଶିଖେଇବି ତୁମେ କେମିତି ପଢ଼ିବ। ଦେଖ ପିଲାମାନେ, ସମୟ ଆଉ ନାହିଁ। କେବଳ ତୁମେ ଯଦି ଧରିବ ଆଜି ଯଦି ଏବେ ବି ଯଦି ସମୟ ଅଛି, କେତେ ମାସ? କେବଳ ଦେଢ଼ ମାସ ତୁମ ପାଖରେ ସମୟ ଅଛି। କେବଳ ଦେଢ଼ ମାସ, ଅର୍ଥାତ୍ 40ରୁ 45 ଦିନ। ଆମେ 45 ଦିନ ଧରିକି ଯିବା। ଓକେ, 40ରୁ 45 ଦିନ ଧରିକି ଯିବା। ତ ଏଇ 45 ଦିନ ମଧ୍ୟରେ ତୁମେ ସବୁବେଳେ ଜାଣିଛ, ଏକ୍ଜାମ୍ରେ ଗୋଟେ ଗୋଟେ ମାର୍କ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଏଇ 11ରୁ 11 ତୁମକୁ କ'ଣ କରିବ ନା ତୁମ ଏମ୍ଆଇଏଲ୍ରେ ଅଧିକାରୁ ଅଧିକା ମାର୍କ ପାଇବା ପାଇଁ ସାହାଯ୍ୟ କରିବ। ଓକେ, ତ ସେଥିପାଇଁ ମୁଁ ତୁମକୁ କେତୋଟି ଟ୍ରିକ୍ ଏବେ କହିବି, ଧ୍ୟାନର ସହିତ ଶୁଣ, ଯେମିତି ତୁମେ ଏଇ ପାଞ୍ଚଟି ଟପିକ୍ରୁ ମନେ ରଖିବ। ଓକେ, ଦେଖ ପିଲାମାନେ, ପ୍ରଥମରୁ ମୁଁ ତୁମକୁ ସଚେତନ କରାଉଛି, ଧ୍ୟାନର ସହିତ ଶୁଣ। କ'ଣ କରିବ ତୁମେ ନା ପ୍ରତିଦିନ, ସଫଳତା କିଏ ପାଏ? ଯିଏ ପ୍ରତିଦିନ ପଢ଼େ। ଜ୍ୱର ଆଣିଲେ ବି ପଢ଼ିବ, ବାହାଘର ଥିଲେ ବି ପଢ଼ିବ, କୌଣସି ପ୍ରୋଗ୍ରାମ୍ ଥିଲେ ବି ପଢ଼ିବ, କିଛି ବି ଅସୁବିଧା ହଉ ସେ ପଢ଼ିବ, ସେ ହିଁ ସକ୍ସେସ୍ ପାଏ। ଆଉ କାରଣ ଯେହେତୁ 45 ଦିନ ଅଛି, ତୁମକୁ ଜି ଜାନ୍ ଲଗାଇ ଦେବାକୁ ପଡ଼ିବ। ହେଲା? ଆଉ 45 ଦିନ ଯଦି ତ୍ୟାଗ କଲ, ତପସ୍ୟା କଲ, ତ ନିଶ୍ଚିତ ଭାବରେ ତୁମେମାନେ ସକ୍ସେସ୍ ହେବରେ ପିଲେ। ଆଉ ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, 45 ଦିନ ଯଦି ଆଜିଠାରୁ ବି ତୁମେ ଲଗାତାର 5 ଘଣ୍ଟା ଲେଖାଏଁ ବି ପଢ଼, ତ ଗ୍ୟାରେଣ୍ଟି ଭାବରେ ତୁମେ 500 ପ୍ଲସ୍, ତୁମକୁ କେହି ରୋକିପାରିବେ ନାହିଁ। କିନ୍ତୁ ପ୍ରତିଦିନ ପଢ଼। ଓକେ, ତ ଚାଲ ମୁଁ ତୁମକୁ ଶିଖେଇବି ନା କ'ଣ ନା ଆମେ କେମିତି ମନେ ରଖିବା। ପାଞ୍ଚଟି ଟପିକ୍ ଅଛି ବୋଲି କହିଲି ତୁମକୁ। ତୁମେ କ'ଣ କରିବ ନା ପ୍ରତିଦିନ ପାଞ୍ଚଟି ଲେଖାଏଁ, ପ୍ରତି ଟପିକ୍ରୁ ପାଞ୍ଚଟି ଲେଖାଏଁ, ରୂଢ଼ି ପାଞ୍ଚଟି ମନେ ରଖିବ। ମନେ ରଖିବ, ମୁଁ ଶିଖାଉଛି। ରୂଢ଼ି ପାଞ୍ଚଟି ପଢ଼ିବ, ମନେ ରଖିବାର ନାହିଁ। ଓକେ, ରୂଢ଼ି ପାଞ୍ଚଟି ମନେ ରଖିବ, ପଢ଼ିବ, ବିପରୀତ ଶବ୍ଦ ପଢ଼ିବ, ସମୋଚ୍ଚାରିତ ଶବ୍ଦ ପାଞ୍ଚ ପାଞ୍ଚଟି, ସବୁ ପାଞ୍ଚ ପାଞ୍ଚଟି ପଢ଼ିବ। କ'ଣ କରିବ? ଲେଖି ଲେଖି ପଢ଼ିବ ପ୍ରତିଦିନ ପାଞ୍ଚ ପାଞ୍ଚଟି। ହେଲା? ପ୍ରତିଦିନ କ'ଣ କରିବ ତୁମେ? ପାଞ୍ଚ ପାଞ୍ଚଟି। ଆଜିଠାରୁ ଯଦି ଆମେ 45 ଦିନ କରିବା, ସବୁ ସରିଯିବ। ଦିନେ ତୁମେ ଯଦି ଭାବୁଛ ମୁଁ ଦିନେକୁ ପଢ଼ିଦେବି, ତା ଭୁଲ ଭାବୁଛ ତୁମେମାନେ। ହେଲା? ଗୋଟେ ଦିନରେ ହେଇପାରିବ ନାହିଁ, ହେଲେ ବି ମନେ ରହିବ ନାହିଁ। ତୁମକୁ 11ରୁ 11 ଦରକାର। ଏବେ ସମୟ ଅଛି। କ'ଣ? ପ୍ରତିଦିନ କେବଳ ତୁମେ 20 ମିନିଟ୍ ସମୟ ବାହାର କରିବ, କେବଳ 20 ମିନିଟ୍। ସାର୍, 20 ମିନିଟ୍ରେ କ'ଣ ହେବ? ଆରେ, 20 ମିନିଟ୍ ତ ଦରକାର। କ'ଣ କରିବ ତୁମେ ନା ଏଇ 20 ମିନିଟ୍ରେ ତୁମର କାମ କ'ଣ ନା ପ୍ରଥମେ ରୂଢ଼ିକୁ ଗଲ, ରୂଢ଼ିର ପ୍ରଥମରୁ ପାଞ୍ଚଟି ରୂଢ଼ିକୁ କ'ଣ କରିବ? ଲେଖି ଲେଖି ପଢ଼ିବ ପାଞ୍ଚ ଥର ଲେଖାଏଁ। ଥରେ ନା, ଥରେ ନା, ପାଞ୍ଚ ଥର। ହେଲା? ପାଞ୍ଚଟି ରୂଢ଼ିକୁ ଲେଖିଦେଲ, ପଢ଼ିଦେଲ, ପୁଣି ଆଉ ଥରେ ଲେଖିଦେଲ, ପଢ଼ଲ। ଲେଖି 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 ପାଞ୍ଚ ଥର। ରୂଢ଼ିକୁ ପାଞ୍ଚ ଥର ଲେଖି ଲେଖି ପଢ଼ିବ। ତାପରେ କ'ଣ? ସମୋଚ୍ଚାରିତକୁ ପାଞ୍ଚ ଥର, ଏକପଦୀକରଣକୁ ପାଞ୍ଚ ଥର, ବିପରୀତ ଶବ୍ଦକୁ ପାଞ୍ଚ ଥର, ଶୁଦ୍ଧ ଅଶୁଦ୍ଧକୁ ପାଞ୍ଚ ଥର ଲେଖି ଲେଖି ପଢ଼ିବ। ଆଜି ସରିଗଲା, ଲେଖି ଲେଖି ପଢ଼ିଦେଲ। ପୁଣି ଆସନ୍ତାକାଲି ପାଞ୍ଚଟି, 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 ପୁଣି ତା ପରଦିନ ପାଞ୍ଚଟି, ପାଞ୍ଚଟି, ପାଞ୍ଚଟି। ସେଇ ପାଞ୍ଚଟି ପଢ଼ିବା ପୂର୍ବରୁ କ'ଣ କରିବ ପିଲାମାନେ? ଯଦି ଆଜି ମୁଁ ପଢ଼ିଦେଲି ସବୁଥିରୁ ପାଞ୍ଚ ପାଞ୍ଚଟି, ପାଞ୍ଚ ତିରି ପାଞ୍ଚ ପଞ୍ଚା 25ଟି ହେଇଗଲା। କାଲି ଯେତେବେଳେ ମୁଁ ପଢ଼ିବି, ମୁଁ କ'ଣ କରିବି ନା ଆଜି ଯାହା ପଢ଼ିଥିଲି ଥରେ ଥରେ ଦେଖିଦେବି, କେବଳ ଥରେ ଥରେ ପଢ଼ିଦେବି। ଥରେ ଥରେ ପଢ଼ିଦେଲି, ରିଭିଜନ୍ ହେଇଗଲା। ତାପରେ ଆସନ୍ତାକାଲି ପୁଣି ନୂଆଟି ପାଞ୍ଚଟି, ନୂଆର ପାଞ୍ଚଟି। ପୁଣି ତା ପରଦିନ ହେବ, ପୁଣି କ'ଣ କରିବି? ଯେଉଁ ପ୍ରଥମ ଦିନରୁ ପଢ଼ିଥିଲି, ଥରେ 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 ପଢ଼ିଦେବି, ଥରେ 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 ପଢ଼ିଦେବି। ତାପରେ କ'ଣ କରିବି? ପୁଣି ନୂଆଟି ପାଞ୍ଚଟି, ପାଞ୍ଚଟି, ପାଞ୍ଚଟି ପଢ଼ିବି। ତ ମୋର କହିବାର ଅର୍ଥ ପିଲାମାନେ, ମୁଁ ତୁମକୁ କହୁଛି ତୁମେ ମନେ ରଖ ନାହିଁ। ତୁମେ ଯଦି କହୁଛ ସାର୍ ପାଞ୍ଚ ପାଞ୍ଚଟି ମନେ ରହିବ ନାହିଁ, ମୁଁ ତ କହୁଛି ତୁମେ ମନେ ରଖ ନାହିଁ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିବି, ଏବେ ଯେଉଁ ଶୈଳୀରେ ମୁଁ କହିଲି, ଯଦି ତୁମେ 45 ଦିନ କ'ଣ 30 ଦିନ ବି କରିଦେଲ, ତ ନିଶ୍ଚିତ ଭାବରେ ଯାହା ପଢ଼ିଛ ଅଟୋମେଟିକ୍ ତୁମ ମନେ ରହିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତୁମେ ପଢ଼ିପାରିବା କଥା। ତୁମେ କେମିତି ପଢ଼ିବ? ଯେମିତି ଏବେ କହିଲି, ଆଜିଠାରୁ ତୁମେ ମାନେ ପଢ଼ିବାକୁ ପଡ଼ିବ, ନହେଲେ ପାଇବ ନାହିଁ। ଆଜିଠାରୁ ତୁମେ କ'ଣ କରିବ ନା ରୂଢ଼ିରୁ ପାଞ୍ଚଟି, ଏକପଦୀରୁ ପାଞ୍ଚଟି, ସମୋଚ୍ଚାରିତ ପାଞ୍ଚଟି, ବିପରୀତ ଶବ୍ଦ ଉଚ୍ଚାରଣ ପାଞ୍ଚଟି ପାଞ୍ଚଟି ପଢ଼ିବ। ସବୁଥିରୁ ଲେଖି ଲେଖି ପଢ଼ିବ। ରୂଢ଼ିରୁ ପାଞ୍ଚଟି ଲେଖିଲ, ପଢ଼ିଲ, ପାଞ୍ଚ ପାଞ୍ଚ ଥର ଲେଖି ଲେଖି ପଢ଼ିବ। ହେଲା? ଆଉ 11ରୁ 11 ପାଇବା ନିହାତି ଜରୁରୀ ପିଲାମାନେ, ନହେଲେ ମାର୍କ କେଉଁଠି ପାଇବ ତୁମେମାନେ? ମାର୍କ ବଢ଼ିବନି, ବୁଝିଲ ତ? 11ରୁ 11 ଦରକାର। ପଢ଼, ପରିଶ୍ରମ କର, ସମୟ ଅଛି। ଆଉ ଏବାରି ଭାବରେ ପଢ଼ିଲେ ଅଟୋମେଟିକ୍ ହେଇଯିବ। ଯେମିତି ମୁଁ ଗୋଟେ ଦେଖାଉଛି, ଦେଖ, ତୁମର ଏଇଟା ରୂଢ଼ି ହେଲା। ଏଇଠି ରୂଢ଼ି କ'ଣ କରିବ ତୁମେ? ଏଇ ଯେଉଁ ଉଦାହରଣ କିଛି ପଢ଼ିବାର ନାହିଁ। କ'ଣ ପଢ଼ିବ? ଗୋଡ଼ ହାତ ଧରିବା, ଗୁହାରି କରିବା। ଜଣେ ଜଣଙ୍କର ଗୋଡ଼ ହାତ ଧରିଲେ ସେ କ'ଣ କରୁଛି? ଗୁହାରି କରୁଛି। ଅଟୋମେଟିକ୍ ମନେ ରହିବ। ଏଥିରେ କ'ଣ? ଘଣ୍ଟ ଗଡ଼େଇବା। ଘଣ୍ଟ ଗଡ଼େଇବା ମାନେ କ'ଣ? ଦୋଷକୁ ଲୁଚାଇବା, ରକ୍ଷା କରିବା।
ହେ ମା ସମଲେଇ, ଘଣ୍ଟ ଘୋଡ଼େଇ ରଖିଥା, ଅର୍ଥାତ୍ କ'ଣ? ମୋତେ ରକ୍ଷା କର। ବୁଝିପାରୁଛ ତ? କ'ଣ? ଗୋଡ଼ ତଲେ ନ ଲାଗିବା, ଅତ୍ୟଧିକ ଖୁସି ହେବା। ତୋର ଗୋଡ଼ ତଲେ ଲାଗୁନି, ଅର୍ଥାତ୍ ତୁ ବହୁତ ଖୁସି ଅଛୁ। ଏଇଟା ଆଇଡ଼ିଆର କଥା ପିଲାମାନେ, ଏଇଟା ତୁମେ କେବଳ ମନେ ରଖିବ। ଗୋଡ଼ ତଲେ ଲାଗିବା, ଅତ୍ୟଧିକ ଖୁସି ହେବା, ଏମିତି ତ ମନେ ରଖିବାର ଅଛି ରୂଢ଼ି ପାଞ୍ଚଟି। ତାପରେ କ'ଣ ନା ତୁମର ଦେଖ, ଏଇ ଯେଉଁ ଏକପଦୀକରଣ ଅଛି, ଅର୍ଜୁନଙ୍କର ପୁତ୍ର ଅର୍ଜୁନୀ, ଅମିତ ଅତ୍ରିଙ୍କର ପୁତ୍ର ଆତ୍ରେୟ। ଏମିତି କେବଳ ପାଞ୍ଚଟି ତୁମେମାନେ କ'ଣ କରିବ? ପ୍ରତିଦିନ ପ୍ରତିଦିନ ଲେଖାଏଁ ପରିଶ୍ରମ କରିକି ଲେଖିବ ଏବଂ ପଢ଼ିବ, ଲେଖିବ, ପଢ଼ିବ। ତୁମେ ଭାବୁଛ ହେଇଯିବ କେଉଁ, ତୁମେ ଏକ୍ଜାମ୍ ଦିନେ ଦୁଇ ଦିନ ଆଗରୁ ପଢ଼ିଦେବି ଭାବୁଛ, ନା, ମରିବ ସବୁ। ଏବେଠାରୁ ପଢ଼। ନିଶ୍ଚିତ ଭାବରେ ମନେ ନ ରଖିଲେ ମଧ୍ୟ 40 ଦିନ ରଖି ପଢ଼ିଲେ ଅଟୋମେଟିକ୍ ମନେ ରହିଯିବ। ହେଲା? ଦେଖ, ଏମିତି ଯେଉଁଟା ତୁମର ସମଉଚ୍ଚାରିତ ଶବ୍ଦ, ଶୁଦ୍ଧ କଳନ୍ତର, ଆଉ ଗୋଟେ ଶୁଦ୍ଧ ବୋଲେ ହେଉଛି ପବିତ୍ର। ବୁଝିପାରିଲ ତ? ତୁମେମାନେ ଡେଲି କ'ଣ କରିବ? ପାଞ୍ଚଟି ପାଞ୍ଚଟି ପଢ଼ିବ। ଓକେ, ଏଇଟା ଏଥିର ଯଦି ଆମେ କହିବି ବୋଲେ ଏମିତି ତୁମେ ତିନୋଟି ପଢ଼ିବ। ତ ଏମିତି ହିସାବରେ ତୁମେ ପଢ଼, ପରିଶ୍ରମ କର, ଲଗାତାର ଭାବରେ କର। ଠିକ୍ ଅଛି? ସମୟ 10 ମିନିଟ୍ ବି ହେଇଗଲା ପିଲାମାନେ, 10-11 ମିନିଟ୍ ହେଇଗଲା। ତୁମେମାନେ ପଢ଼। ଓକେ, ପୁଣି ଏମିତି ଏକ୍ଜାମ୍ରେ କିପରି ମାର୍କ ପାଇବ, ସେଇ ଟେକ୍ନିକ୍କୁ ନେଇକି ଆସିକି, ସେଇ ଟ୍ରିକ୍କୁ ନେଇକି ଆସିବି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ତୁମ ଏମ୍ଆଇଏଲ୍ର ବି ନେଇକି ଆସିବି, ତୁମ ବ୍ୟାକରଣ ସେକ୍ସନ୍ର। ପ୍ରସ୍ତୁତ ରୁହ ଏବଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ଅଲ୍ the best. ଆଉ କେବଳ ଗୋଟେ କଥା ମନେ ରଖ, ଯିଏ ଡେଲି ପରିଶ୍ରମ କରେ ସେ ହିଁ ସଫଳତା ପାଏ। ବୁଝିପାରିଲ? ନହେଲେ ସଫଳତା ମିଳିବ ନାହିଁ। କିଛି ବି ହେଇଯାଉ, ଏଇ 45 ଦିନ ତୁମକୁ ତପସ୍ୟା କରିବାକୁ ପଡ଼ିବ, ଡେଲି ପରିଶ୍ରମ କରିବାକୁ ପଡ଼ିବ। ଓକେ, ଅଲ୍ the best ପିଲାମାନେ, ବୋର୍ଡ଼ ଏକ୍ଜାମ୍ ପାଇଁ ନେକ୍ସଟ ଭିଡ଼ିଓରେ ପ୍ରସ୍ତୁତ ରୁହ।